ଇଚ୍ଛା ଶକ୍ତି ପରିଶ୍ରମର ଫଳ କେବେ ବୃଥା ଯାଏନି, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ରାଧାବଲ୍ଲଭପୁର ପଞ୍ଚାୟତର ଯୁବକ ରହିଛନ୍ତି, ଉଦୀୟମାନ ଯୁବକ ଯେ ନ୍ୟୁଟନ ରହିଛନ୍ତି, ନ୍ୟୁଟନ ଦାସ। ସେ ମଧ୍ୟ ଆମ ସହିତ ରହିଛନ୍ତି ଯେ ଓଏସ୍ରେ ସେ ର୍ୟାଙ୍କ ପାଇଲା ପରେ ବର୍ତ୍ତମାନ ସିଧାସଳଖ ତାଙ୍କ ଗାଁର ଯୁବକଠୁ ଆରମ୍ଭ କରି ସରପଞ୍ଚ, ବିଭିନ୍ନ ଗ୍ରାମବାସୀ ମଧ୍ୟ ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ସେ ଯୁବକ ଆମ ସହିତ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛୁ ନକ୍ଷତ୍ରକୁ। ଇ ଯେଉଁ ସଫଳତା ପଛରେ କାହାର ହାତ ରହିଲା? କେତେ ଇଚ୍ଛା ଶକ୍ତି, ଗୋଟେ ପରିଶ୍ରମ ଫଳ କେବେ ବୃଥା ଯାଏନି, ଏ କଥାରେ ଅଛି।
ନା, ଏତେ ସମସ୍ତଙ୍କର ବହୁତ ମାନେ ଫ୍ୟାମିଲି ମେମ୍ବର୍ସ ଆଉ ମୋ ଫ୍ରେଣ୍ଡସ୍ ମାନେ, ଭାଇ, ବ୍ରଦର, ସମସ୍ତଙ୍କର ବହୁତ ମାନେ କଣ୍ଟ୍ରିବ୍ୟୁସନ୍ ଅଛି ଏଥିରେ। ଆଉ ଇଚ୍ଛା ଶକ୍ତି ତ ଥିଲା, ବହୁତ ଦିନ ହେଲା ଲାଗିଥିଲା। ଧୈର୍ଯ୍ୟ ବହୁତ ଦରକାର ଏକ୍ଜାମ୍ ପାଇଁ, ଆଉ ଲଙ୍ଗ୍ ଟର୍ମ ପାଇଁ ଲାଗିଛି ଆଉ ବାସ୍।
ବାପା ଗୋଟେ ପାନ ଦୋକାନ, ଆଉ ଘରେ ବି ନିହାତି ଭାବେ ଅର୍ଥର ଅଭାବ ଥିବ। ଏ ଜାଗାରେ ଓଏସ୍ ପୁଅ ପାଇବା ନିହାତି ଭାବେ ଆମ ଅଞ୍ଚଳ ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଇଏ ଗୋଟେ ଗର୍ବ। ତ କେତେ ସମୟ ପରିଶ୍ରମ କରିଥିଲେ, ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ମୁଁ ହେଉଛି, ଦେଖନ୍ତୁ, ମୁଁ ହେଉଛି ଗୋଟେ ମାଠିଆ, କୁମ୍ଭାର ହେଉଛନ୍ତି ଆଉ ସମସ୍ତେ। ଆଉ ଗୋଟେ ଆମ ଫ୍ୟାମିଲି ଗୋଟେ ପିଲା ଏତେ ବାଟ ଆସିବାର ହେଉଛି, ସେଥିପାଇଁ ସମସ୍ତଙ୍କର ଟିକେ ନା ଟିକେ କିଛି କଣ୍ଟ୍ରିବ୍ୟୁସନ୍ ରହୁଛି। ଆଉ ପରିଶ୍ରମ ତ ମୁଁ ମେନଲି ଜେନେରାଲ୍ ଯେତିକି 8 ଘଣ୍ଟା ପଢ଼ନ୍ତି, ମୁଁ ସେତିକି ପଢ଼େ, ବେଶୀ ନୁହେଁ କି 12-14 ଘଣ୍ଟା ସେମିତି ନୁହେଁ, 8 ଘଣ୍ଟା ମେନଲି ପଢ଼େ। ଆଉ ବାକି ସମୟରେ ପିଲାଙ୍କୁ ପଢ଼ାଏ। ମୋତେ ଭଲ ଲାଗେ ପିଲାଙ୍କୁ ପଢ଼ାଇବା ପାଇଁ, ଏଇଆ ଆଉ।
କେତେ ଖୁସି ଅଛନ୍ତି ଓଏସ୍ ପାଇବା ପଛରେ? ଅନ୍ୟପଟେ ଗ୍ରାମାଞ୍ଚଳରୁ ଯାଇ ଏତେ ବଡ଼ ପରୀକ୍ଷାକୁ ଆପଣ ସଫଳ ସହିତ ଏକ ପ୍ରକାର କହିବା ବାଜି ଜିତି ପାରିଛନ୍ତି, କେତେ ଖୁସି ରହୁଛନ୍ତି?
ହଁ, ଏ ଏରିଆରେ ତ ଯିବା ସେଇଟା ଗୋଟେ ବହୁତ ବଡ଼ କଥା, କାହିଁକିନା ମୁଁ ଓଡ଼ିଆ ମିଡ଼ିୟମରୁ ପଢ଼ିଛି। ଆମ ସ୍କୁଲରୁ ତ ଫାଷ୍ଟ ବୋଧେ ମୁଁ ପାଇଲି ଏଇଟା। ଆଉ କମ୍ପିଟିସନ୍ ତ ଆପଣ ଦେଖୁଛନ୍ତି ଏବେ ବଢ଼ିଗଲାଣି ବହୁତ, ଆଉ ଇଂଲିଶ ମିଡ଼ିୟମ୍ ଛୁଆଙ୍କ ସହିତ କମ୍ପିଟିସନ୍ କରିବା ବହୁତ ଇଏ ପ୍ରୋବ୍ଲେମ୍ ହେଉଛି। ତଥାପି ଯାହା ବି ହଉ, ଆମେ ବହୁତ ଠାକୁରଙ୍କ ଧନ୍ୟବାଦ ଦେବି, ଠାକୁରଙ୍କ ଆଶୀର୍ବାଦରୁ ଆଜି ପୁଣି ପାଇଗଲି ଆଉ।
ନିଶ୍ଚିତ ଭାବେ ବାପା ମାଆଙ୍କର ବିଶ୍ୱାସ ରହିଛି, ଭରସା ମଧ୍ୟ ରହିଥିଲା। ସେ ବିଶ୍ୱାସ ଉପରେ ଆମ ସହିତ ସରପଞ୍ଚ ରହିଛନ୍ତି। ଆଜ୍ଞା, ଆପଣଙ୍କ ଅଞ୍ଚଳ ନୁହେଁ, ସାରା ଜିଲ୍ଲା ପାଇଁ ଇଏ ଗୋଟେ ଗର୍ବ। ଆଜି ସ୍ୱାଗତ କରିବା ପାଇଁ ଆସିଛନ୍ତି, ସବୁଆଡ଼େ ଗୋଟେ ପ୍ରଶଂସା, କ'ଣ କହିବେ?
ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ ଆଉ ମୋ ପଞ୍ଚାୟତ ପାଇଁ ନ୍ୟୁଟନ ଗର୍ବ ଗୌରବ ଆଣିଦେଇଛନ୍ତି। ଆମେ ସମସ୍ତେ ଗ୍ରାମବାସୀ ଓ ପଞ୍ଚାୟତବାସୀ ବା ଏ ଧାମନଗରବାସୀ ତାଙ୍କ ପାଖରେ ଚିରକୃତଜ୍ଞ। ଆଉ ସିଏ ମୋର ସାନ ଭାଇ, ଆଉ ଆମେ ବହୁତ ଖୁସି ଅଛୁ। କାଲି ଯେତେବେଳେ ଖବର ପାଇଥିଲୁ, ସେ ଖୁସିଟା ତ ମୁଁ ମାନେ ବ୍ୟକ୍ତ କରିପାରୁନାହିଁ, କିନ୍ତୁ ଆମେ ବହୁତ ଖୁସି ହେଇଥିଲୁ। ଯାହା ହଉ, ଏତେ ଦିନ ପରେ ଆମ ଅଞ୍ଚଳର ଜଣେ ଓଏସ୍ ପାଇଛନ୍ତି, ଆମେମାନେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ଓଏସ୍ ଯୁବକ ପାଇଁ ସମସ୍ତେ ଗାଁଠୁ ସହର ସବୁ ଜାଗାରେ ଖୁସିର ମାହୋଲ ଦେଖାଦେଇଛି। ଆମେ ଆଉ କିଛି ତାଙ୍କ ଗ୍ରାମବାସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆଜ୍ଞା, ଆପଣଙ୍କ ମାଟିର ପୁଅ ଆଜି ଓଏସ୍ ପାଇଛନ୍ତି, ସ୍ୱାଗତ କରିବା ପାଇଁ ଆପଣ ଆସିଛନ୍ତି। ଜଣେ ପାନ ଦୋକାନର ପୁଅ ଏତେ ବଡ଼ ଜାଗାରେ ଯାଇକି ପହଞ୍ଚିବା, କ'ଣ କହିବେ?
ଇଏ ଏକବାର ବହୁତ ବଢ଼ିଆ କଥା। ଆଉ ୟା ଦ୍ୱାରା ଆଉ ଯେଉଁ ପିଲାମାନେ ରହିବେ, ସେମାନେ କମ୍ପିଟେଟିଭ୍ ହେବେ। ତାକୁ ଲକ୍ଷ୍ୟ କରି ସେ ଗୋଟେ ଆମ ଗାଁର ଜଣେ ଉଦାହରଣ ପୁରୁଷ ବାହାରିଥିଲେ, ତାକୁ ଲକ୍ଷ୍ୟ କରି ଅନ୍ୟ ପିଲାମାନେ କମ୍ପିଟେଟିଭ୍ ହେବେ। ଦରକାର ପଡ଼ିଲେ ଅନ୍ୟ ପିଲା ବି ଓଏସ୍ ପାଇବେ।
ନିଶ୍ଚିତ। ମୁଁ ଆଉ ସେ କହିବି କ୍ୟାମେରା ପର୍ସନ ଖାଲି ଟିକେ ନ୍ୟୁଟନର ଚିତ୍ର ଆପଣଙ୍କୁ, ଯେ ନ୍ୟୁଟନ ଦାସ ରହିଛନ୍ତି, ଆପଣ ଦେଖିବେ ସେ ଯୁବକଙ୍କ ମନରେ ଆଜି ଖୁସି ରହିଛି, କାହିଁକିନା ଯେହେତୁ ଓଏସ୍ ପାଇବା ପରେ ତାଙ୍କ ମନରେ ଖୁସି। ଅନେକ ପରିଶ୍ରମ କରିଥିଲେ, ଅନେକ ଆଶା ମଧ୍ୟ ଥିଲା ଯେ ସେ ଏ ପାହାଚ ଚଢ଼ିବେ ଏବଂ ସଫଳ ମଧ୍ୟ ହେବେ। ତାହା ସତ ପ୍ରମାଣ କରି ଦେଖାଇଛନ୍ତି ଏ ଯୁବକ। ଗ୍ରାମାଞ୍ଚଳରେ ଥିଲେ ମଧ୍ୟ ନିଜ ପାରିଶ୍ରମିକ ଆଉ ଇଚ୍ଛା ଶକ୍ତି ତାକୁ ନେଇ ଆଜି ଏ ଜାଗାରେ ପହଞ୍ଚି, ସେଥିପାଇଁ ସବୁ ଜାଗାରେ ତାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଭଦ୍ରକ ଧାମନଗରରୁ ସତ୍ୟବ୍ରତ ପ୍ରଧାନ, ନକ୍ଷତ୍ର ନ୍ୟୁଜ୍।